ଜୟ ଜଗନ୍ନାଥ। ନମସ୍କାର। ଏକ ସୁନ୍ଦର ଭିଡ଼ିଓର କଥାବସ୍ତୁ ମାଧ୍ୟମରେ ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଅନୁରୋଧ କରୁଛି କି ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି କାହାଣୀଟିକୁ ଶୁଣିପାରିଲେ ଅବଶ୍ୟ ହୃଦୟଙ୍ଗମ କରିପାରିବେ। ହିମାଳୟର ପାଦଦେଶରେ ଏକ କ୍ଷୁଦ୍ର ପଲ୍ଲୀରେ ଗୋଟେ ଗରିବ ବ୍ରାହ୍ମଣ ପରିବାର ବାସ କରୁଥିଲା। ତାର ଘର ପାଖରୁ ମାତ୍ର ଡାକେ ବାଟରେ ଗୋଟେ ଛୋଟିଆ ଶିବ ମନ୍ଦିର ଥିଲା। ସେହି ମନ୍ଦିରରେ ସେ ପୂଜକ ହିସାବରେ କାର୍ଯ୍ୟ କରୁଥିଲେ। କାଁ ଭାଁ କିଏ କେମିତି ଭକ୍ତ ସେହି ମନ୍ଦିରକୁ ଯାଉଥିଲେ। ଭୋଳାଶଙ୍କରକୁ ଦର୍ଶନ କରି ଏହି ପୂଜାପଣ୍ଡା ନନାଙ୍କୁ ଦକ୍ଷିଣା ଦେଉଥିଲେ। ଏହି ଦକ୍ଷିଣା ପଇସାରେ ଦୁଃଖେ କଷ୍ଟେ ଏହି ପୂଜାପଣ୍ଡା ନନାଙ୍କର ପରିବାରର ଗୁଜୁରାଣ ମେଣ୍ଟୁଥିଲା। ମଝିରେ ମଝିରେ ସେଇ ପୂଜାହାରୀ ବ୍ରାହ୍ମଣ ଏବଂ ତାଙ୍କର ପଡ଼ିଶାମାନେ ମିଶି ସେଇ ଗାଁ ପାଖ ପାହାଡ଼ର ବଣକୁ ଯାଉଥିଲେ। ବଣରୁ ହରିଡ଼ା, ବାହାଡ଼ା, ଅଁଳା, ଝୁଣା ଆଣି ପାଖ ସହରରେ ବିକ୍ରିବଟା କରୁଥିଲେ। ସେଥିରୁ ଯେଉଁ ପଇସା ମିଳୁଥିଲା, ସେଇ ପଇସାରେ ସେମାନେ କଷ୍ଟମଷ୍ଟେ ପରିବାର ଚଳାଉଥିଲେ। ଏହି ପୂଜାହାରୀ ବ୍ରାହ୍ମଣଙ୍କର ପରିବାର କହିଲେ ଛୋଟ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କୁ ଲଗେଇ ତିନି ଜଣ। ଦିନକର କଥା, ସେଇ ବ୍ରାହ୍ମଣ ଝୁଣା ସଂଗ୍ରହ କରିବା ପାଇଁ ଧୀରେ ଧୀରେ ନିଘଞ୍ଚ ବଣର ମଧ୍ୟଭାଗକୁ ଯାଇଥିବା ସମୟରେ ମହାବଳ ବାଘ ହାବୁଡ଼ରେ ପଡ଼ିଗଲେ। ତାର ସାଙ୍ଗମାନେ ବାଘକୁ ଦେଖି ଦୌଡ଼ି ପଳାୟନ କଲେ। ହେଲେ ଏ ବାଘର ନିକଟବର୍ତ୍ତୀ ହୋଇଥିବାରୁ ବାଘ ଏହାକୁ ଝାମ୍ପ ମାରି ବଣ ଭିତରକୁ ନେଇଗଲା। କାହାର ସାମର୍ଥ୍ୟ ଅଛି, କିଏ ତାକୁ ବାଘ ମୁହଁରୁ ବଞ୍ଚାଇବ? ବାଘ ତାକୁ ଝୁଣି ଝୁଣି ଖାଇଗଲା। ଏମାନେ କାନ୍ଦି କାନ୍ଦି ଘରକୁ ଫେରିଲେ। ଏ ଦୁଃଖଦ ଘଟଣା ତାଙ୍କ ସ୍ତ୍ରୀକୁ ଆସି ଜଣାଇଲେ। ତାର ସ୍ତ୍ରୀ ଏହି କଥା ଶୁଣି ଦୁଃଖରେ ମୁଣ୍ଡ ବାଡ଼େଇ ପାଗେଳି ପରି କାନ୍ଦୁଥିଲା ଏବଂ ତା ପାଖରେ ବସି ତାର ସେଇ ଛୋଟ ପୁଅଟି ତା ବାପାକୁ ମନେ ମନେ ଖୋଜି ସେ ବି କାନ୍ଦୁଥିଲା। ହେଲେ କାନ୍ଦିଲେ କିସ ଲାଭ ହେବ, ନା ତାର ସ୍ୱାମୀ ଫେରି ଆସିବ। ଏମିତି କାନ୍ଦି କାନ୍ଦି ନିଜ ମନକୁ ବୁଝେଇ ଦେଲା। ସ୍ୱାମୀର ଶୁଦ୍ଧିକ୍ରିୟା ସମାପନ କଲା। ସେହି ସ୍ତ୍ରୀ ଲୋକଟି ବହୁତ ଅଭାବ ଅନଟନ, ଦୁଃଖ କଷ୍ଟରେ ରହୁଥିଲା। ତାର ସେଇ ଛୋଟ ପୁଅଟିକୁ ମଣିଷ କରିବା ପାଇଁ ଗାଁ ଗଣ୍ଡାରୁ ମାଗିଯାଚି ଚଳୁଥିଲା। ହେଲେ ବିଧିର ବିଧାନ କେ କରିବ ଆନ। ହଠାତ୍ ତା ପୁଅ ଏକ ଅସାଧ୍ୟ ରୋଗରେ ଶିକାର ହେଲା। ହେଲେ ଦୁଃଖର ବିଷୟ, ତା ପାଖରେ ଟଙ୍କା ପଇସା ନଥିବାରୁ ଦୂର ସହରର ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପାଇଁ ତା ପାଖରେ ସମ୍ବଳ ନଥିଲା କି ସାହସ ନଥିଲା। ହେଲେ ସେଇ ସ୍ତ୍ରୀଲୋକ ଜଣକ ଗୋଟିଏ ଉପାୟ ପାଞ୍ଚିଲା। ତା ଘର ପାଖ ସେଇ ଶିବ ମନ୍ଦିରରେ ନିଜ ପୁଅକୁ ଶୁଆଇ ଦେଇ କାନ୍ଦି କାନ୍ଦି ମହାଦେବ ଶିବ ଶମ୍ଭୁଙ୍କ ପାଖରେ ଅଲିଆ ପଡ଼ି ମହାଦେବ ଶଙ୍କରକୁ ନିଜର ଦୁଃଖ କଥା ଜଣାଇଲା। କହିଲା, ଯଦି ମୋର ପୁଅ ଭଲ ନ ହୁଏ, ତାହେଲେ ମୁଁ ଏଇ ମନ୍ଦିର ବେଢ଼ାରେ ହିଁ ଆତ୍ମହତ୍ୟା କରିବି। ସେମିତି ଦିନ ନାହିଁ ରାତି ନାହିଁ, ଅଖିଆ ଅପିଆ ମା ପୁଅ ଦୁହେଁ ସେଇ ଶିବ ମନ୍ଦିରରେ ପଡ଼ି ରହିଲେ। ମାତ୍ର 4 ଦିନ ଗଲା ପରେ ପଞ୍ଚମ ଦିନର ନିଶାର୍ଦ୍ଧରେ ହରଗୌରୀ ସ୍ୱୟଂ ଶିବ ପାର୍ବତୀ ତା ସାମ୍ନାରେ ଉଭା ହୋଇ କହିଲେ, ଉଠ ବତ୍ସ, ଆଖି ଖୋଲ, ଆମେ ଆଶୀର୍ବାଦ କରୁଛୁ, ତୁମର ଏଇ ଶିଶୁ ରୋଗମୁକ୍ତ ହେବ। ତତ୍କ୍ଷଣାତ୍ ସେଇ ଶିଶୁଟି ରୋଗମୁକ୍ତ ହେଲା। ହେଲେ ସେଇ ସ୍ତ୍ରୀ ଲୋକଟି ଭୂମିରୁ ଉଠି ଆଖି ଖୋଲି ଦେଖନ୍ତେ ତାଙ୍କ ସାମ୍ନାରେ ଦୁଇ ଜ୍ୟୋତି ଦିବ୍ୟମୂର୍ତ୍ତି ଉଭା ହୋଇଛନ୍ତି। କିନ୍ତୁ ସ୍ତ୍ରୀଲୋକ ଜଣକ ପ୍ରଭୁ ଶିବଶଙ୍କର ମାତା ପାର୍ବତୀକୁ ପ୍ରଣାମ କରି ନିଜର ସ୍ୱାମୀର କଥା କହନ୍ତେ ଶିବଶଙ୍କର କହିଲେ, ତୁମର ସ୍ୱାମୀ ଗତ ଜନ୍ମର କୁକର୍ମ ପାଇଁ ଏ ଜନ୍ମରେ ଅଳ୍ପାୟୁ ହୋଇ ବାଘର ଶିକାର ହୋଇଗଲା। ତାର ଶରୀରକୁ ବାଘ ହିଁ ଭକ୍ଷଣ କରିଛି। ତେଣୁ ତୁମେ ତାହା କଥା ଚିନ୍ତା କର ନାହିଁ। ତାହାର ଆତ୍ମା ପୁନର୍ଜନ୍ମ ହୋଇସାରିଛି। ଏତିକି କହି ଶିବ ପାର୍ବତୀ ଅଦୃଶ୍ୟ ହେଲେ। ତେଣୁ ଏହି ଘଟଣାକୁ ନେଇ ମହାଦେବ ଶିବଶଙ୍କରକୁ ଦେବୀ ପାର୍ବତୀ ପଚାରିଲେ, ପ୍ରଭୁ, ପୃଥିବୀ ଲୋକରେ କିଛି ଲୋକ ଅଳ୍ପାୟୁ ହୋଇ ଅଧା ବୟସରେ ଦେହତ୍ୟାଗ କରନ୍ତି କାହିଁକି? ଶିବଶଙ୍କର ହସିଲେ ଏବଂ କହିଲେ, ଦେବୀ, ଏହା ଏକ ଗୋପନ କଥା। ଜାଣିଛ, ସେହି ବ୍ରାହ୍ମଣୀର ସ୍ୱାମୀ ଯାହାକୁ ବଣରେ ବାଘ ଖାଇଗଲା, ସେଇ ଲୋକ ହିଁ ଗତ ଜନ୍ମରେ ଜଣେ ବ୍ୟଭିଚାରୀ ରାଜାର ଅତ୍ୟାଚାରୀ ସେନାପତି ଥିଲା। ସେ ବ୍ରାହ୍ମଣମାନଙ୍କୁ ବହୁତ ଭର୍ତ୍ସନା କରେ। ଏକଦା ନିଜ ବଳବୀର୍ଯ୍ୟରେ ମତ୍ତ ହୋଇ ଜଙ୍ଗଲରେ ଗୋଟେ ଆସନ୍ନ ପ୍ରସବା ଗର୍ଭିଣୀ ବାଘୁଣୀକୁ ବଧ କରିଥିଲା। ବାଘୁଣୀ ନିହତ ହେବା ସହିତ ତା ପେଟରେ ଥିବା ଚାରୋଟି ଶିଶୁ ମଧ୍ୟ ନିହତ ହେବାର ପାପ ତାହାକୁ ହିଁ ଲାଗିଥିଲା। ବ୍ରହ୍ମର୍ଷିଙ୍କ ଅଭିଶାପ ହେତୁ ଏ ଜନ୍ମରେ ଦରିଦ୍ର ବ୍ରାହ୍ମଣ ହୋଇ ଜନ୍ମ ହେଲା। ସେଇ ବାଘୁଣୀ ହତ୍ୟା ପାପ ହେତୁ ଏ ଜନ୍ମରେ ବାଘ ହିଁ ସେହି ବ୍ରାହ୍ମଣକୁ ଆହାର କରିନେଲା। ଆଉ ଏଇ ବ୍ରାହ୍ମଣୀ ଗତ ଜନ୍ମରେ ସେଇ ରାଜାଙ୍କ ଦରବାରରେ ଜଣେ ମାୟାବିନୀ କୁହୁକିନୀ ନର୍ତ୍ତକୀ ଥିଲା। ନିଜର ମାୟାରେ ସମସ୍ତଙ୍କୁ ପ୍ରଲୋଭିତ କରୁଥିଲା ଏବଂ ଶେଷରେ ଏହି ଅତ୍ୟାଚାରୀ ସେନାପତିକୁ ଭଲ ପାଇ ବସିଥିଲା। ତେଣୁ ସେହି କାରଣ ପାଇଁ ଏ ଜନ୍ମରେ ଅଧା ବୟସରେ ଏ ବିଧବା ହେଲା। ଜାଣିଛ ଦେବୀ, ପ୍ରାରବ୍ଧ ବା ଗତ ଜନ୍ମରେ ଯେଉଁମାନେ ଗୋ ବ୍ରାହ୍ମଣ ଓ ଜନ୍ମଦାତାଙ୍କୁ ମୃତ୍ୟୁତୁଲ୍ୟ ପୀଡ଼ା ଦେଇଥାନ୍ତି କି ହତ୍ୟା କରିଥାନ୍ତି, ସେ ଏ ପାପର ଭାଗିଦାରୀ ହୋଇ ଏ ଜନ୍ମରେ ଦୁଃଖ କଷ୍ଟ ଭୋଗିବା ସହ ଅଳ୍ପ ଆୟୁ ହୋଇଥାନ୍ତି। ଗତ ଜନ୍ମର ପ୍ରାରବ୍ଧରେ ଯିଏ ବିନା ଦୋଷରେ କୌଣସି ଜୀବକୁ ଅସହ୍ୟ ପୀଡ଼ା ଦେଇ ମୁଣ୍ଡକୁ ଛେଚି ହତ୍ୟା କରିଥାଏ, ଏ ଜନ୍ମରେ ଦୁର୍ଘଟଣାଗ୍ରସ୍ତ ହୋଇ ନର୍କଗାମୀ ହେବା ସହିତ ଅଳ୍ପ ଆୟୁ ହୋଇଥାଏ। ଗତ ଜନ୍ମର ପ୍ରାରବ୍ଧରେ ଯଦି କେହି ବିନା ଦୋଷରେ କୌଣସି ଦୁର୍ବଳା ଅବଳା କି ଗର୍ଭବତୀ ମହିଳା କି ଶିଶୁକୁ ଅତ୍ୟାଚାର କରି ହତ୍ୟା କରିଥାଏ, ଏଥିପାଇଁ ସେ ଉତ୍କଟ ପାପର ସଜା ଭୋଗିଥାଏ। ଏ ଜନ୍ମରେ ନର୍କଗାମୀ ହେବା ସହିତ ଅଧା ବୟସରେ ଶରୀର ତ୍ୟାଗ କରିଥାଏ। ଖାଲି ସେତିକି ନୁହେଁ ଦେବୀ, ଯିଏ ନରକୁ ଠକାଏ, ନାରୀକୁ ଅତ୍ୟାଚାର କରି ତାର ଇଜ୍ଜତ ଲୁଟିନିଏ, ଗୁରୁ ଗୁରୁଜନମାନଙ୍କୁ ଅପମାନିତ କରେ, ଲାଞ୍ଛନା ଦିଏ, ଏ ଜନ୍ମରେ ବୟସ ଥିଲେ ବି ଅଧା ବୟସରେ ତାର ମୃତ୍ୟୁ ହୋଇଥାଏ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।